ବ୍ରହ୍ମପୁର ପୋଲିସ ଜିଲ୍ଲା ବୈଦ୍ୟନାଥପୁର ଥାନା ପୋଲିସ ୫ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ଠାରୁ ୧୩ଟି ମୋଟର ସାଇକେଲ, ୫୭ଟି ମୋବାଇଲ ଫୋନ ଜବତ କରିଛି। ଗତ କିଛି ମାସ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ମୋବାଇଲ ଓ ମୋଟର ସାଇକେଲ ଚୋରି ହେଉଥିବା ନେଇ ଏକାଧିକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗର ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ୪ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ କନ୍ଧମାଳ ଜିଲ୍ଲାର। ଏହାଛଡ଼ା ଗିରଫ ହୋଇଥିବା ୫ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ନାବାଳକ ରହିଥିବା ବେଳେ ଜଣେ ଅଭିଯୁକ୍ତ ଏମକେସିଜି ମେଡିକାଲରେ ଘରୋଇ କମ୍ପାନୀର ଜଣେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତ ମଧ୍ୟ ହୋଇଛନ୍ତି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ଗତ ୬ ମାସ ହେଲା ଏଭଳି ମୋବାଇଲ ଓ ମୋଟର ସାଇକେଲ ଲୋକଙ୍କଠାରୁ ଲୁଟି ନେଉଥିଲେ। ଏହି ଅଭିଯୁକ୍ତଙ୍କଠାରୁ ୧୩ଟି ମୋଟର ସାଇକେଲ, ୫୭ଟି ମୋବାଇଲ ଫୋନ ଜବତ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋଟର ସାଇକେଲ ଓ ମୋବାଇଲ ଫୋନ ଏମକେସିଜି ମେଡିକାଲର ରୋଗୀ ଓ ସମ୍ପର୍କୀୟମାନଙ୍କର। ଏହି ଅଭିଯୁକ୍ତମାନେ ଏମକେସିଜି ମେଡିକାଲରୁ ରୋଗୀ ଓ ସମ୍ପର୍କୀୟଙ୍କ ମୋଟର ସାଇକେଲ ଏବଂ ମୋବାଇଲ ଚୋରି କରିବା ପରେ କମ୍ ଦାମରେ ବାହାରେ ବିକ୍ରି କରୁଥିଲେ। ଏହାଛଡ଼ା କିଛି ମୋଟର ସାଇକେଲ ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଆଉ ଯେଉଁମାନେ ଏହି ଗ୍ୟାଙ୍ଗରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
କଣ କହିବେ ସାର୍, କେତେଟା ଗାଡ଼ି?
ଆମର ଏମକେସିଜିରୁ ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ ଏସ୍ଡିପିଓଙ୍କର ଗାଇଡେନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଷ୍ଟକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି ଏମକେସିଜି ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଯାହାର ବି ମୋବାଇଲ, ବିଶେଷ କରି ଏମକେସିଜି କ୍ୟାମ୍ପସ୍ ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଇଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି।
ସାର୍, ଶିବା ରେଡ୍ଡି ନାଁରେ ବହୁତ ସାରା କେସ୍ ଅଛି, ବାଇକ୍ ଚୋରି, ମୋବାଇଲ ଚୋରି, ଏମିତି ବହୁତ କେସ୍ ଅଛି ସାର୍।
ଆଗରୁ ଏମାନେ କେବେ ଗିରଫ ହେଇଥିଲେ ନା ସାର୍ କଣ?
ତା ଉପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବେଲ୍ ପାଇଛନ୍ତି, ପୁରୁଣା ବେଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର୍ ଆମେ ରହିବୁ। ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ହେଇଛି, ତା ଉପରେ ନଜର ରହିବ, ଆମେ କଣ୍ଟିନ୍ୟୁଅସ୍ ଫୋକସ୍ କରିବୁ।
ସାର୍, ଏମାନେ ଗାଡ଼ି ଚୋରି କଲା ପରେ କାହାକୁ ବିକ୍ରି କରନ୍ତି ନା କେମିତି ମାନେ?
ଏମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି। ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ, ଯେଉଁ ଗଞ୍ଜା ଚାଲାଣ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ। ମିଳିଲା ପରେ ସେଟା ମଧ୍ୟ ଜଣାଇବୁ।
ସାର୍, ଏମାନେ ଲକ୍ କେମିତି ଭାଙ୍ଗୁଥିଲେ ସାର୍
ସାର୍, ମୋବାଇଲ ସେ
ସାର୍, ଏ ଗ୍ୟାଙ୍ଗରେ 5 ଜଣ ନା ଆଉ କିଛି ଟିମ୍ ମେମ୍ବର ଅଛନ୍ତି ମଧ୍ୟ?
ବେସିକାଲି?
ବର୍ତ୍ତମାନ ସୁଦ୍ଧା ଏ 5 ଲୋକ ବୋଲି ଅଛି, ଆଉ କିଛି ଲୋକ ମଧ୍ୟ ଆମେ ଡାଉଟ୍ କରୁଛୁ, ତାଙ୍କୁ ବି ଆମେ ଧରିବୁ। ସେଟା ଧରିଲା ପରେ ଆମେ ଖୁବ୍ ଶୀଘ୍ର ଜଣାଇବୁ।
ସାର୍, ଯେହେତୁ ବହୁ ପରିମାଣର ମୋବାଇଲ ମିଳିଛି, ଏମାନଙ୍କ ପାଖରେ ଥିଲା ନା ଏମାନେ କାହାକୁ ବିକିଥିଲେ ନା କଣ ସାର୍?
ଏମାନେ ଅନ୍ୟ ଲୋକକୁ ଦେଇଥିଲେ, କିଛି କିଛି ତାଙ୍କର ଘର ଭିତରୁ, ଜଣ ଜଣ ଘର ଭିତରୁ ବି ମିଳିଥିଲା। କିଛି କିଛି ଅନ୍ୟ ଲୋକ ପାଖରେ ଥିଲେ, ଏମାନେ କାହାକୁ ବିକିଥିଲେ ଅଳ୍ପ ଟଙ୍କାରେ, ସେମାନଙ୍କୁ ବି ମିଛ କହିକି ବିକିଛନ୍ତି, ସେମାନଠୁ ମଧ୍ୟ ଅଣାହେଇଛି।
ସାର୍, ଏମାନେ ଲକ୍
ଭିତରେ ମେକାନିକ୍ ଯେଉଁ ଟ୍ରେଣ୍ଡ ପିଲାମାନେ କିଛି ଯେଉଁମାନେ ଅଛନ୍ତି, ସେମାନେ ଲାକ୍ ଫିଜିକାଲି ଭାଙ୍ଗୁଛନ୍ତି।
ସାର୍ କରୁଛନ୍ତି, କିଛି ମେଡ଼ିକାଲ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି?
ଆମେ ଆଉ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି ମୋବାଇଲ ଚୋର ମିଶିକି କାମ କରୁଛି ବୋଲିକି ଜଣାପଡ଼ୁଛି।
ସାର୍, ଏ ଯେଉଁ ଚୋରି ଦଳକୁ ଧରାହେଉଛି, ବ୍ରହ୍ମପୁର ସହରରେ ଚାରିଆଡ଼େ ବହୁତ କ୍ୟାମେରା ଲଗେଇଛି ବୋଲି ବିଏମ୍ସି କହୁଛି। ପ୍ରାୟ 350 400 CCTV camera ଲାଗିଛି। ସେ କ୍ୟାମେରା ଫୁଟେଜ ଆମକୁ କିଛି ସହଯୋଗ ହେଉଛି ଏ ଯେଉଁ ଚୋରି ଲୁଟ୍ ଗାଡ଼ି ଲୁଟତରାଜ ହେଉଛି?
ନିଶ୍ଚୟ ଭାବରେ ଆମକୁ ବହୁତ ସହଜ ମିଳିଛି, ଆଗରୁ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ତାପରେ ମଧ୍ୟ ଆମର ସହର ବି ସବୁବେଳେ ବଢ଼ି ଚାଲିଛି। ସୋ ବର୍ତ୍ତମାନ ଫେଜ୍ 1 ଆଉ ଫେଜ୍ 2ରେ ଦୁଇଥର ହେଇକି CCTV ଲଗାଇଥିଲା। ଏବେ ପୁଣି ଆଉଥରେ ଆମେ ଆହୁରି 120 ଖଣ୍ଡ କ୍ୟାମେରା ଆହୁରି ଅଧିକ କରିବା ପାଇଁ ଆମର ରିକ୍ୱେଷ୍ଟ ଆମେ ରଖାହେଇଛି। ଆଶା କରୁଛୁ ବିଏମ୍ସି ଖୁବ୍ ଶୀଘ୍ର ସେଟା ବି କରିଦେବ।
ସାର୍, ଏ ସମସ୍ତେ ଗୋଟିଏ ଗ୍ୟାଙ୍ଗ ସାର୍, ଯେଉଁମାନେ ଗିରଫ ହେଇଛନ୍ତି?
ଏମାନେ ମିଶିକି କାମ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ଏମାନେ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।